ଜୟ ଜଗନ୍ନାଥ। ମା ବନଦୁର୍ଗା କ୍ରିଏସନ୍ ତରଫରୁ ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଉ ଗୋଟେ ଜଙ୍ଗଲ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ମୁଁ ତ ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଙ୍ଗଲରେ ବୁଲିକି କ'ଣ ମଜା, କେତେ ଭଲ ଭଲ ଜାଗା ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଆଜି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ବହୁତ ଛୋଟିଆ ଭିଡ଼ିଓଟେ କରୁଛି। ଆଉ ଯଦି ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ମା ବନଦୁର୍ଗା କ୍ରିଏସନ୍। ଆଉ ମୁଁ ଆପଣଙ୍କୁ ଆଜି ବାଘର ପାଦ ଚିହ୍ନ ଦେଖେଇବି। ଜଙ୍ଗଲରେ ବୁଲିଲା ଭିତରେ ମୁଁ ବାଘର ପାଦ ଚିହ୍ନ ଦେଖିଛି। ଆଉ ବାଘର ପାଦ ଚିହ୍ନ କେମିତି ଦେଖିବାକୁ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି। ତେବେ ଚାଲନ୍ତୁ ଦେଖିବା, ଜଙ୍ଗଲ ବୁଲିବା। ଏବେ ଗୋଟେ ବଢ଼ିଆ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ଗୋଟେ ଡ୍ୟାମ୍ଟେ। ଏ ଡ୍ୟାମ୍ ପାଖରେ ଆମେ ବର୍ତ୍ତମାନ ଦେଖିଥିଲୁ ସେ ଯେଉଁ ବାଘ ପାଦ ମୁଁ କହୁଥିଲି, ସେ ଡ୍ୟାମ୍ ପାଖରେ ଆମେ ଦେଖିଛୁ। ଏଇଟା କେଡ଼େ ସୁନ୍ଦର ଜାଗା ଦେଖନ୍ତୁ, ବହୁତ ବଡ଼ ବଡ଼ ଡ୍ୟାମ୍ଟେ ଏଇଟା ଗୋଟେ ଆମ ପାଖରେ ଅଛି। ଏଇଟା ଆମର ଡମକୁଚ ଡ୍ୟାମ୍। ଏ ନାଁଟା ହେଉଛି, ଡ୍ୟାମ୍ର ନାଁ ହେଉଛି ଡମକୁଚ। ଏଇଟା ଗୋଟେ MIP। ଏଥିରେ ବହୁତ ବଢ଼ିଆ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି ଏଥିରେ। ତେବେ ଚାଲନ୍ତୁ ଦେଖିବା, ବାଘ ପାଦ ଚିହ୍ନ ଦେଖେଇବି ବୋଲି ଆପଣଙ୍କୁ କହିଥିଲି। ଏବେ ଚାଲୁଛି, ଯାଉଛି ବାଘ ପାଦ ଚିହ୍ନ। ଦେଖନ୍ତୁ, ଏଇଟା ହେଉଛି ବାଘର ପାଦ ଚିହ୍ନ, ଯେଉଁଟାକି ଏଇଟା ହେଉଛି ଲିଓପାର୍ଡ଼, ଯାହାକୁ ମାନେ ଆମେ ଓଡ଼ିଆରେ ଚିତାବାଘ ବୋଲି ଯେଉଁ କହିଥାଉ, ସେଇ ଚିତାବାଘର ଏଇଟା ପାଦ ଚିହ୍ନ। ଦେଖନ୍ତୁ, ବଢ଼ିଆ ମଣିଷ ପାଦ ଚିହ୍ନ ଭଳିଆ ହେଇଛି ଏମିତି ଆହୁରି। ଏବେ ଭାଇମାନେ, ମୁଁ ଆପଣଙ୍କୁ ବାଘର ପାଦ ଚିହ୍ନ ଦେଖେଇଲି। ତ କେମିତି ଲାଗିଲା ମୋର ଏଇ ଛୋଟ ଭିଡ଼ିଓଟି, କେମିତି ଲାଗିଛି ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଉ ପ୍ଲିଜ୍ ଦୟାକରିକି ମା ବନଦୁର୍ଗା କ୍ରିଏସନ୍ କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମୁଁ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ, ଜଙ୍ଗଲ ଭିତରେ ବହୁତ ଜିନିଷ ଆପଣଙ୍କୁ ଦେଖେଇବି ମୋ ଚ୍ୟାନେଲ୍ ମାଧ୍ୟମରେ। ଆଉ ମୋତେ ସେତିକି ସପୋର୍ଟ କରନ୍ତୁ। ମୁଁ ଏମିତି ଜଙ୍ଗଲ ଭିତରେ ଆହୁରି ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ମୋର ପରବର୍ତ୍ତୀ ଭିଡ଼ିଓରେ। ମୁଁ ସୁଟିଂ କରିଛି, ସମୟ ପାଇନି ବୋଲି ଏଡ଼ିଟିଂ ଟିକେ କରିପାରିନି। ଆଉ ବହୁତ ବଢ଼ିଆ ବଢ଼ିଆ ଜଙ୍ଗଲ ଆପଣଙ୍କୁ ବୁଲେଇବି, ଆଉ ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ଆଉ ବଢ଼ିଆ ବଢ଼ିଆ ଜିନିଷ ସବୁ ଜଙ୍ଗଲରେ ମୁଁ ଦେଖେଇବି। ଆଉ ରହୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।